ବାମପନ୍ଥୀ ଦଳ ତରଫରୁ ବିଭିନ୍ନ ଦାବି ନେଇ ଆଜି ମରାମପୁର ବ୍ଲକ ବନ୍ଦ ଡାକରା। ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ବ୍ଲକ ତଥା ଜିଲ୍ଲା ମାର୍କ୍ସବାଦୀ ବ୍ରାଞ୍ଚ ମଦନପୁର ରାମପୁର ତରଫରୁ ବିଭିନ୍ନ ଉନ୍ନୟନମୂଳକ କାମ ତଥା ତୈଳ ଦରରେ ଅହେତୁକ ବୃଦ୍ଧିକୁ ନେଇ ରାସ୍ତାରୋକ ତଥା ମରାମପୁର ବନ୍ଦ ଡାକରା ଦିଆଯାଇଥିଲା। ବ୍ଲକର ଚାରି ଛକରେ ବନ୍ଦର ବିଶେଷ ଭାବେ ପ୍ରଭାବ ଦେଖିବାକୁ ମିଳିଥିଲା। ରାସ୍ତାଘାଟ ପ୍ରାୟ ଜନଶୂନ୍ୟ ହୋଇଯାଇଥିଲା। ଏହି ବନ୍ଦ କାର୍ଯ୍ୟକ୍ରମ ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲିଥିଲା। ଉକ୍ତ ରାସ୍ତାରୋକ ତଥା ବନ୍ଦ ଡାକରାରେ ମଦନପୁର ରାମପୁର ବ୍ଲକ ମାର୍କ୍ସବାଦୀ ପାର୍ଟିର ସମ୍ପାଦକ ସତ୍ୟଜିତ ଚାଟାର୍ଜୀ, ସିପିଏମ୍ଏଲ୍ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉତ୍ସବ ସାହୁ, ମାର୍କ୍ସବାଦୀର ବରିଷ୍ଠ ସଦସ୍ୟ ଦେବଜିତ ଚାଟାର୍ଜୀ, ରାଜେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ଡାକରାକୁ ସାଫଲ୍ୟ କରାଇଥିଲେ ଏବଂ ଯଦି ତୈଳ ଦରକୁ ହ୍ରାସ କରାନଯାଏ ତେବେ ଆଗାମୀ ଦିନରେ ଏହାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଥିଲେ। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।